ଶୋକ ପାଳିଲେ ଅଭିନେତ୍ରୀ ବର୍ଷା ପ୍ରିୟଦର୍ଶିନୀ। ନିଜର ଶ୍ୱଶୁରଙ୍କ ବିୟୋଗରେ କାନ୍ଦୁଛନ୍ତି ଅଭିନେତ୍ରୀ ବର୍ଷା ପ୍ରିୟଦର୍ଶିନୀ। ଦର୍ଶକ ବନ୍ଧୁ, ଆପଣମାନେ ସମସ୍ତେ ତ ଜାଣିସାରିଥିବେ ଯେ ବର୍ତ୍ତମାନ ସମୟରେ ହୋଇସାରିଛି ମୃତ୍ୟୁ, ହୋଇସାରିଛି ବିୟୋଗ ଅଭିନେତା ଅନୁଭବ ମହାନ୍ତିଙ୍କର ବାପାଙ୍କର। ତେବେ ଯାହାକି ସାରା ପରିବାର ଲୋକଙ୍କ ସହ ବର୍ଷାଙ୍କର ମଧ୍ୟ ମନକୁ ବହୁତ ଦୁଃଖ କରିଛି, କାରଣ ଯେତେ ଯାହା ହେଲେ ବି ସେ ଥିଲେ ତାଙ୍କର ଶ୍ୱଶୁର। ତେବେ ଶ୍ୱଶୁରଙ୍କର ବିୟୋଗରେ ମଧ୍ୟ କାନ୍ଦୁଛନ୍ତି ଅଭିନେତ୍ରୀ ବର୍ଷା ପ୍ରିୟଦର୍ଶିନୀ। ନିଜର ଶ୍ୱଶୁରଙ୍କ ବିୟୋଗରେ ବହୁତ ଦୁଃଖିତ ହୋଇ ଏବେ ଶୋକ ଦିବସ ପାଳନ କରୁଛନ୍ତି ଅଭିନେତ୍ରୀ ବର୍ଷା ପ୍ରିୟଦର୍ଶିନୀ। ଦର୍ଶକ ବନ୍ଧୁ, ଆପଣମାନେ ସମସ୍ତେ ତ ଜାଣିଥିବେ ଯେ ବର୍ଷା ପ୍ରିୟଦର୍ଶିନୀଙ୍କ ଶ୍ୱଶୁର ଥିଲେ ଅନୁଭବ ମହାନ୍ତିଙ୍କ ବାପା ଅଭୟ ମହାନ୍ତି, ଯିଏକି ତାଙ୍କର ରୋଗ ପାଇଁ ଚିକିତ୍ସିତ ହେଉଥିଲେ ଦୀର୍ଘ ଦିନ ଧରି ହସ୍ପିଟାଲରେ। କିନ୍ତୁ ଅଚାନକ ତାଙ୍କୁ ଉପରୁ ଡାକରା ଆସିଲା, ଯେଉଁଥିପାଇଁ କି ସେ ସମସ୍ତଙ୍କୁ ପର କରି ଆରପାରିକୁ ଚାଲିଗଲେ, ସମସ୍ତଙ୍କ ମନରେ ଏକ ଅଜଣା ଦୁଃଖ ଦେଇ। ଏ ଘଟଣା ଅନୁଭବ ମହାନ୍ତିଙ୍କ ପରିବାର ସହ ବର୍ଷା ପ୍ରିୟଦର୍ଶିନୀଙ୍କ ପରିବାରକୁ ମଧ୍ୟ ଅନେକ ଦୁଃଖ ପହଞ୍ଚାଇଛି, କାରଣ ଏବେ ଅନୁଭବ ମହାନ୍ତି ତ ସାରା ଜୀବନ ପାଇଁ ବାପଛଣ୍ଡ ହୋଇପଡ଼ିଲେ, ଯାହାକି ତାଙ୍କ ପାଇଁ ଏକ ଅଧୈର୍ଯ୍ୟର ବିଷୟ ପାଲଟି ସାରିଛି। ଭ ଭ ହେଇ କାନ୍ଦୁଛନ୍ତି ଅନୁଭବ ମହାନ୍ତି। ଅନୁଭବ ମହାନ୍ତିଙ୍କ ସହ ବର୍ଷା ପ୍ରିୟଦର୍ଶିନୀ ମଧ୍ୟ ଏ ଦୁଃଖରେ, ଏ ଶୋକରେ ଭ ଭ ହୋଇ କାନ୍ଦୁଛନ୍ତି। ନିଜର ବାପା ଆଉ ଶ୍ୱଶୁରଙ୍କ ବିୟୋଗରେ ଏପଟେ ବର୍ଷା ପ୍ରିୟଦର୍ଶିନୀଙ୍କ ସହ ଏପଟେ ଅନୁଭବ ମହାନ୍ତି ମଧ୍ୟ ଶୋକ ସଭା ପାଳନ କରୁଛନ୍ତି। ଦର୍ଶକ ବନ୍ଧୁ, ଆପଣମାନେ ସମସ୍ତେ ଏ ସମ୍ପର୍କରେ କ'ଣ କହିବାକୁ ଚାହୁଁଛନ୍ତି ତା କମେଣ୍ଟ କରନ୍ତୁ। ଭିଡ଼ିଓ ଭଲ ଲାଇକ୍, ସବସ୍କ୍ରାଇବ୍ କରନ୍ତୁ। Thanks.